ରାଉରକେଲା ରାଜଗାଙ୍ଗପୁରରେ ପୋଲିସର ବଡ଼ ସଫଳତା। ଡକାୟତି ଯୋଜନାକୁ ପଣ୍ଡ କରି 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ରାତ୍ରି ପେଟ୍ରୋଲିଂ ବେଳେ ବିଶ୍ୱସ୍ତ ସୂଚନା ପାଇ କୋନମରୁ ପେଟ୍ରୋଲ ପମ୍ପ ନିକଟରେ ଚଢ଼ାଉ କରିଥିଲା ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ଦେଶୀ ବନ୍ଧୁକ, ଖଣ୍ଡା, ଲୁହା ରଡ୍, ଏକ ମୋଟର ସାଇକେଲ ଜବତ ହୋଇଛି। ଏହି ଘଟଣା ସମ୍ପର୍କରେ ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି ଅତିରିକ୍ତ ପୋଲିସ ଅଧୀକ୍ଷକ କେ.ପି. ମିଶ୍ର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅଞ୍ଚଳରେ ଏକ ବଡ଼ ଅପରାଧ ଘଟିବା ପୂର୍ବରୁ ତାହାକୁ ରୋକିବାରେ ସଫଳ ହୋଇଛି ପୋଲିସ। ମେ 31 ତାରିଖ ରାତି ପ୍ରାୟ 1:30 ସମୟରେ ପେଟ୍ରୋଲିଂ କରୁଥିବା ବେଳେ ପୋଲିସ ଖବର ପାଇଥିଲା ଯେ କିଛି ଅପରାଧୀ କୋନମୁରୁ ପେଟ୍ରୋଲ ପମ୍ପ ପଛପଟରେ ଏକତ୍ରିତ ହୋଇ ଡକାୟତି ପାଇଁ ଯୋଜନା କରୁଛନ୍ତି। ସୂଚନା ପାଇବା ମାତ୍ରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ଚଢ଼ାଉ କରିଥିଲା। ସେଠାରୁ 6 ଜଣ ସନ୍ଦିଗ୍ଧଙ୍କୁ କାବୁ କରିବା ସହ ଏକ ଦେଶୀ ବନ୍ଧୁକ, ଏକ ଖଣ୍ଡା, ଦୁଇଟି ଲୁହା ରଡ୍, ଏକ ମୋଟର ସାଇକେଲ ଜବତ କରିଥିଲା। ପଚରାଉଚରା ବେଳେ ସେମାନେ ପେଟ୍ରୋଲ ପମ୍ପରେ ଡକାୟତି କରିବା ପାଇଁ ପ୍ରସ୍ତୁତି ଚଳାଇଥିବା ସ୍ୱୀକାର କରିଥିବା ପୋଲିସ କହିଛି। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟକୁ ଚାଲାଣ କରାଯାଇଛି।